ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଦୀର୍ଘ ଦିନର ଦାବିକୁ ନେଇ ନଭେମ୍ବର ମାସ 21 ତାରିଖରୁ ରାଜ୍ୟର ସମସ୍ତ ବ୍ଲକଠାରୁ ରାଜଧାନୀ ପର୍ଯ୍ୟନ୍ତ ଭୁବନେଶ୍ୱର ଲୟର ପିଏମ୍ଜିଠାରେ ଧାରଣାରେ ବସିଥିଲେ। କିନ୍ତୁ ସରକାର କୌଣସି ଦାବି ଶୁଣିନଥିବା ଯୋଗୁଁ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ ଏବଂ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଆଜି 11 ଘଣ୍ଟା ସମୟରେ ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବିଗୁଡ଼ିକ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଦିନ ତମାମ ଧାରଣା ଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ସହ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମର୍ଥନ କରି 1 ଲକ୍ଷ ଲୋକଙ୍କ ସମର୍ଥନ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ଦକ୍ଷିଣ ଓଡ଼ିଶା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଯେଉଁଭଳି ମନୋଭାବ ରଖି ସେମାନଙ୍କୁ ଅଣଦେଖା କରି ଦାବିଗୁଡ଼ିକ ପ୍ରତି ଦୃଷ୍ଟି ଦେଉନଥିବାକୁ ନିନ୍ଦା କରିବା ସହ ତୁରନ୍ତ ସରକାର ଏହାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତାହେଲେ ସରକାର ଦାୟୀ ରହିବେ ବୋଲି ପ୍ରକାଶ କରିଥିଲେ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର 8 ଦଫା ଦାବି ନେଇ ଗତ 6 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖେ ଆମେ ଉପସ୍ଥାପନା କରୁଛୁ, କିନ୍ତୁ ସରକାର ତାକୁ ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ଏହି ଉପଲକ୍ଷେ ଗତ ନଭେମ୍ବର ମାସ 21 ତାରିଖ ଦିନ ତାହା ସାରା ରାଜ୍ୟର ଅଙ୍ଗନବାଡ଼ି ଭଉଣୀ, ମିନି ଏବଂ ହେଲ୍ପରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଦାବିପତ୍ର ପ୍ରଦାନ କଲୁ ସରକାରଙ୍କ ପାଖରେ। ସରକାର କୌଣସି ଦାବିକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ଗତ 21 ତାରିଖ, ନଭେମ୍ବର 21ରୁ ଆଜି ସରିଲା 38 ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ଆମେ ଦେଇଛୁ 8 ଦଫା ଦାବି ସହିତ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ଦାବିପତ୍ର ସହିତ ଆମ ରାୟଗଡ଼ା ଜିଲ୍ଲାର 1,50,000 ସମର୍ଥନର ଦାବିପତ୍ର ମଧ୍ୟ ଦିଆହେଇଛି ଅଙ୍ଗନବାଡ଼ି ସମସ୍ୟାକୁ ଦୂର କରିବା ପାଇଁ। ଯଦି ସରକାର ତୁରନ୍ତ ତାକୁ ହସ୍ତକ୍ଷେପ କରି ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ରାଜ୍ୟ ସରକାରକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ସହଯୋଗ କରିଛନ୍ତି, ମାନେ ଯୋଜନାକୁ ସଫଳ କରିକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଏବଂ ଯେଉଁ ସରକାର ମାଆକୁ ସମ୍ମାନ କରୁଥିବା ସରକାର ଆଜି ମାଆମାନଙ୍କୁ ରାଜରାସ୍ତାରେ ବସେଇଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ ସରକାର ଏବଂ ଏ ଜନସାଧାରଣ ଦେଖନ୍ତୁ। ତେଣୁ ଆଜି ଏ ଯେଉଁ ଦାବି ଆମେ ଜନସାଧାରଣମାନଙ୍କ ପାଖରେ ଛାଡ଼ିଛୁ, ସରକାରଙ୍କୁ ଆମେ ଦାୟିତ୍ୱ ଦେଇଛୁ। କୌଣସି ଏ ଯେଉଁ ଆନ୍ଦୋଳନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ସରକାର ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସାର୍, ଦାବି ସବୁ କ'ଣ ସାର୍ ରହିଛି?
ଦାବି 8 ଦଫା ଦାବି ଥିଲା ସାର୍। ଦାବି ମଧ୍ୟ ରହିଲା ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି 18,000 ଟଙ୍କା ଦରମା ଦେବା, ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଙ୍ଗନବାଡ଼ି ଭାବେ ଘୋଷଣା କରିବା ଏବଂ ହେଲ୍ପରମାନଙ୍କୁ 9,500 ଟଙ୍କା ଦରମା ଦେବା ଏବଂ ତାଙ୍କୁ ସୋସିଆଲ ଷ୍ଟାଟସ୍ରେ ଅନ୍ତର୍ଭୁକ୍ତ କରିବା, ରିଟାୟାରମେଣ୍ଟ ବେନିଫିଟ୍ ଦେବା ଏବଂ ତାଙ୍କୁ ରିଟାୟାରମେଣ୍ଟ ପରେ ପେନ୍ସନ୍ ବ୍ୟବସ୍ଥା କରିବା।
ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ଧର୍ମ ସିଂ ନାଗ, ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ବ୍ଲକ ସମ୍ପାଦକ ଶ୍ରୀ ପରମାନନ୍ଦ ପ୍ରଧାନ, ନିରଞ୍ଜନ ସେନାପତି ଯୋଗଦେଇ ସରକାରଙ୍କ ଅସହଯୋଗ ମନୋଭାବକୁ ନିନ୍ଦା କରିବା ସହ ଦୃଢ଼ ବିରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର 5000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କେ ନୀଳାଦ୍ରି, ଅମ୍ବିକା ନୀଳଗିରି, ଜ୍ୟୋତ୍ସ୍ନାରାଣୀ ସାହୁ, ସୁନ୍ତନୀ ରାଉତ, ରମା ବାଉରୀ, ବିଷ୍ଣୁପ୍ରିୟା ଦଳ, କେ ସେ ତ୍ରିବେଣୀ, ସନମ ଯୁକ୍ତା ରଥ, ପ୍ରେମଶିଳା ଦୀପ, ହେମଲତା ଦାସ, ପୁଷ୍ପାଞ୍ଜଳି ପାତ୍ର, କେ ଜାନ୍ତି, ବିଜୟଲକ୍ଷ୍ମୀ ଚୌଧୁରୀ, ଜୟନ୍ତୀ ଗମାଙ୍ଗ ପରିଚାଳନା କରିଥିଲେ।
ଆଜିକୁ 37 ଦିନ, 38 ଦିନ ହେଇଗଲାଣି ଆଜ୍ଞା, ଆମେ ଧାରଣାରେ ବସିଛୁ। ସରକାରକୁ ନଭେମ୍ବର 21 ତାରିଖରୁ ଆମେ ଅବଗତ କରେଇଛୁ ଯେ ଆମର 8 ଗୋଟି ଦାବି ନେଇକି ଆମେ ଲୋଅର ପିଏମ୍ଜିରେ ମଧ୍ୟ ବସିଛନ୍ତି। ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କର୍ମୀମାନେ ରାଜରାସ୍ତାରେ ବସିକି ଧାରଣା ଦେଉଛନ୍ତି 8 ଦଫା ଦାବି ନେଇ ଆଜ୍ଞା। କିନ୍ତୁ 38 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର ଆମର କଥାକୁ କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ଆଜି 28 ତାରିଖ ଦିନ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମରେ ଆମେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଗାଁରୁ ଦସ୍ତଖତ ଅଭିଯାନ କରାଯାଇଥିଲା। 1.5 ଲକ୍ଷ ଲୋକଙ୍କର ଦସ୍ତଖତକୁ ନେଇକି ଆମକୁ ସେମାନେ ଯେଉଁ ଦସ୍ତଖତ ଅଭିଯାନ ଦେଇଛନ୍ତି, ସେଟା ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ପ୍ରଦାନ କରିଛୁ। ଆମେ ନିବେଦନ କରୁଛୁ, ସରକାରଙ୍କର ଏତିକି ଯୋଜନା, 60ଟି ଯୋଜନାକୁ କାର୍ଯ୍ୟକାରୀ କରିବାରେ ଯେଉଁ ଅଙ୍ଗନବାଡ଼ି କର୍ମୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାରେ ଆଜ୍ଞା। ଆମେମାନେ ସରକାରଙ୍କୁ କିଛି କହୁନାହୁଁ, ଆମେ ଯେଉଁ କାମ କରୁଛୁ ତାର ମୂଲ୍ୟ ଆମକୁ ଦିଅନ୍ତୁ। ଆଜିକୁ 38 ଦିନ ହେଲାଣି କର୍ମୀମାନେ ରାଜରାସ୍ତାରେ ଅଛନ୍ତି। ଗାଁ ଗହଳିର ଅବସ୍ଥା ଆପଣମାନେ ଦେଖୁଥିବେ ଗାଁରେ ବୁଲିଲା ବେଳେ। ସରକାରଙ୍କର ପୁଷ୍ଟିକର ଖାଦ୍ୟ ଯୋଜନା ଆଜ୍ଞା ବାଟ ମାରଣା ହେଇ ଚାଲିଛି, ଛେଳି କୁକୁର ଖାଉଛନ୍ତି। ଗାଁର ପିଲାମାନେ, ଗର୍ଭବତୀମାନଙ୍କର ଅବସ୍ଥା ସେମିତି ଅଛି। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ରୂପ ଆହୁରି ଅଧିକ ଭୟାବହ ହେବ ଏବଂ କାର୍ଯ୍ୟ ବନ୍ଦ ଏମିତି ରହିବ, ଚାଲୁ ରହିବ। ତା ପାଇଁ ଯଦି ଗାଁ ସ୍ତରରେ କିମ୍ବା ଗର୍ଭବତୀ ମହିଳା, ପ୍ରସୂତି ମହିଳା କାହାର ଯଦି କିଛି ଅସୁବିଧା ହୁଏ, ତା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦାୟୀ ରହିବେ ଆଜ୍ଞା।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।